ଋଣ ଭାର ସହି ନପାରି ଆତ୍ମହତ୍ୟା କରିଥିବା ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିଂହଯୁବା ଗାଁର ମୃତ ଚାଷୀ ଭୁତୁଲକନଙ୍କ ପରିବାରକୁ ଭେଟିଛନ୍ତି ଜିଲ୍ଲା ପ୍ରଶାସନ ଏବଂ ବିଜେପି କୃଷକ ମୋର୍ଚ୍ଚାର ଟିମ୍। ବିନିକା ତହସିଲଦାର, ସହକାରୀ କୃଷି ଅଧିକାରୀ ଏବଂ ପୋଲିସର ଏକ ଟିମ୍ ସିଂହଯୁବା ଗାଁକୁ ଗସ୍ତ କରି ମୃତ ଚାଷୀଙ୍କର କ୍ଷେତ ପରିଦର୍ଶନ କରିବା ସହିତ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଭେଟିଥିଲେ। ସେପଟେ ସରକାରୀ ସ୍ତରରେ କୌଣସି ସହାୟତା ମିଳିନଥିବାରୁ ମୃତ ଚାଷୀ ଭୁତୁଲଙ୍କ ପରିବାର ଚିନ୍ତାରେ ଅଛନ୍ତି। ସେପଟେ ବିଜେପି କୃଷକ ମୋର୍ଚ୍ଚାର କେନ୍ଦ୍ରୀୟ ଟିମ୍ ମୃତ ଚାଷୀଙ୍କ ପରିବାରକୁ ଭେଟି ତୁରନ୍ତ ସରକାର 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି।
ସରକାରୀ ସହାୟତା ଏପର୍ଯ୍ୟନ୍ତ, ମୋ ବାପା ମରିଗଲେ ପଛକର, ଏପର୍ଯ୍ୟନ୍ତ ମିଳିନି ସରକାରୀ ସହାୟତା। ଧାନ ଲାଗି ଚକଡ଼ା ଲାଗି ଯେ ମୋର୍ ବାପା ଆତ୍ମହତ୍ୟା କଲେ।
ଭାରସାମ୍ୟ ହରାଇ ନିଜ ବିଲରେ ଗଛରେ ଦଉଡ଼ି ଦେଇକି ଆତ୍ମହତ୍ୟା କରିଛନ୍ତି। ଇଏ ଦୁଃଖଦ ଘଟଣା, ଏଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ ଏବଂ ଆମେ ଦାବି କରୁଛୁ ରାଜ୍ୟ ସରକାରଙ୍କ ପାଖରେ, ରାଜ୍ୟ ସରକାର ତୁରନ୍ତ ତାଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ।